ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିର ଆଚାର୍ଯ୍ୟ। ଚତୁର୍ଥ ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନେ, ଆଜି ଆମେ କ'ଣ ପଢ଼ିବା? ସଂସ୍କୃତ ପଢ଼ିବା। ସଂସ୍କୃତ ବିଷୟ କ'ଣ? ଏକ ବଚନ, ବହୁ ବଚନ। ଦେଖ, ଏକ ବଚନ ମାନେ ଗୋଟିଏକୁ ବୁଝାଏ, ବହୁ ବଚନ ମାନେ ଦୁଇରୁ ଅଧିକ। ଦେଖ, ବାଳକଃ, ଏକ ବଚନ ହେଲା ବାଳକଃ, ଆର ଅର୍ଥ କ'ଣ ହବ? ବାଳକଟିଏ। ବହୁ ବଚନ ହେଲା ବାଳକାଃ। ବାଳକାଃ ହେଲେ କ'ଣ? ବାଳକ ମାନେ। ସେହିପରି ଦେଖ, ଅଶ୍ୱଃ, ଏକ ବଚନ ହବ ଅଶ୍ୱଃ, ଘୋଡ଼ାଟିଏ। ଅଶ୍ୱାଃ ମାନେ ଘୋଡ଼ା ମାନେ, ବହୁ ବଚନ ହେଲା ଅଶ୍ୱାଃ। ଗଜଃ, ଏକ ବଚନ ହେଲା ଗଜଃ, ହାତୀଟିଏ। ବହୁ ବଚନ ହବ ଗଜାଃ, ମାନେ ହାତୀ ମାନେ। ସେହିପରି ଦେଖ, ଛାତ୍ରଃ, ଏକ ବଚନ ହେଲା ଛାତ୍ରଃ, ଛାତ୍ରଟିଏ। ବହୁ ବଚନ କ'ଣ ହବ? ଛାତ୍ରାଃ, ଛାତ୍ର ମାନେ। ସେହିପରି ଦେଖ, ଏକ ବଚନ ହବ ଛାଗଃ। ଛାଗଃ ମାନେ କ'ଣ ପିଲେ? ଛେଳି। ଛାଗଃ ମାନେ ଛେଳି, ଛେଳିଟିଏ ଏକ ବଚନ ହେଲା। ଛାଗାଃ ମାନେ ଛେଳି ମାନେ। ସେହିପରି ଦେଖ, କୃଷକଃ, କୃଷକଟିଏ। କୃଷକାଃ, ବହୁବଚନ ହେଲା କୃଷକାଃ, କୃଷକ ମାନେ। ସେହିପରି ଦେଖ, ସିଂହ। ସିଂହ ମାନେ କ'ଣ ପିଲେ? ସିଂହ, ସିଂହଟିଏ ହବ। ସିଂହାଃ, ସିଂହ ମାନେ। ସେହିପରି ଦେଖ, ବାନରଃ। ବାନରଃ ମାନେ ଅର୍ଥଟା କ'ଣ ହବ? ମାଙ୍କଡ଼। ବାନରଃ ମାନେ ମାଙ୍କଡ଼ଟିଏ। ବାନରାଃ ହେଲା ବହୁବଚନ, କ'ଣ ହବ? ମାଙ୍କଡ଼ ମାନେ। ସେହିପରି ଦେଖ, ଶୁକଃ। ଶୁକଃ ମାନେ ଶୁଆ। ଶୁକଃ ମାନେ ଶୁଆ, ଶୁକ ଶୁଆଟିଏ। ଶୁକାଃ, ଶୁଆ ମାନେ। ଅର୍ଥ ଗୁଡ଼ିକ ଅଭ୍ୟାସ କରିଥିବ। ରହୁଛି, ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.